ମୌନ ହୋଇ ବସି ରହିଛ ଯେ?
ତୁମେ ଦୁଇ ଭାଇ ତ ବଡ଼ ଚଞ୍ଚଳିଆ ନା?
ପ୍ରିୟେ।
ଏତେ ଶୀଘ୍ର କାହିଁକି ଆସିଥିଲ? ଆଉ ଟିକେ ଡେରି କରି ଆସିଥିଲେ ଭାରି ଭଲ ହୋଇଥାନ୍ତା।
ପ୍ରିୟେ, ତୁମେ ତ ଜାଣିଛ ପ୍ରିୟେ, ପରହସ୍ତ ଧନ ପୋଥିଗତ ବିଦ୍ୟା ମାଗିକରୁ ଆଣୁ ଆଣୁ ଟିକେ ଡେରି ହୋଇଗଲା। ଆଉ ତୁମେ ଏପରି ଅସ୍ଥିର ନ ହୋଇ ନେଲ, ୟାକୁ ଟିକେ ରନ୍ଧନ କର।
ସେ ଅନ୍ନ କଣ ତୁମେ ଭକ୍ଷଣ କରିବ?
କାହିଁକି? ଆମ ପିତୃଗଣ।
ସେ ଆଉ ଭକ୍ଷଣ କରିବେ ନାହିଁ।
କାହିଁକି ପ୍ରିୟେ?
ଶ୍ରାଦ୍ଧ ସମୟ ଅତିବାହିତ ହେବାରୁ ସେ ଫେରିଗଲେ।
ପ୍ରିୟେ।
କିନ୍ତୁ ଖାଲି ହସ୍ତେ ଫେରାଇ ନାହିଁ ସ୍ୱାମୀ। ବାଲିପିଣ୍ଡ ଦେଇଛି ମୋ ପିତାଙ୍କୁ ଆମ୍ଭର।
ବାଲିପିଣ୍ଡ? ଲକ୍ଷ୍ମଣ।
ଭାଇ।
ତୁ ଶୁଣୁଛୁ ନା ଲକ୍ଷ୍ମଣ?
ଭାଇ, ମାତାଜୀ କେବେ ମିଥ୍ୟା କହନ୍ତି ନାହିଁ।
ପ୍ରିୟେ।
ସ୍ୱାମୀ।
ଏ କଣ ପ୍ରିୟେ? ମିଥ୍ୟା କଥା ପ୍ରିୟେ?
ମିଥ୍ୟା କଥା କାହିଁକି ପ୍ରଭୁ?
ପ୍ରିୟେ।
ଆପଣ ପଚାରି ବୁଝନ୍ତୁ।
କାହାକୁ ପଚାରି ବୁଝିବି ପ୍ରିୟେ?
ପ୍ରଭୁ, এই ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାଥୀ ରଖି ରଖିଲେ। ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶ୍ରାଦ୍ଧ। ସ୍ୱାମୀ।
ତେବେ କୁହ ସାଥୀ, କୁହ ଗୋରୁପାଳ, କୁହ ଅଗ୍ନି, କୁହ କେତକୀ ପୁଷ୍ପ, ଆଉ କୁହ ଫଲ୍ଗୁ ନଦୀ। ମୋ ପ୍ରାଣପ୍ରିୟା ଜାନକୀ ଯାହା କହୁଛନ୍ତି ତାହା କଣ ବାସ୍ତବରେ ସତ୍ୟ?
ଏହା ମିଥ୍ୟା। ସୀତା ଦେବୀ ମିଥ୍ୟା କହୁଛନ୍ତି। ଆମେ କିଛି ଦେଖିନାହୁଁ, ଆମେ କିଛି ଜାଣିନୁ। ସୀତା ଦେବୀ ମିଥ୍ୟା କହିଛନ୍ତି। ସୀତା ଦେବୀ ମିଥ୍ୟା କହିଛନ୍ତି।
ତୁ ଶୁଣିଲୁ ନା ଲକ୍ଷ୍ମଣ, ସୀତା ଦେବୀ କିପରି ସତ୍ୟ କହୁଛନ୍ତି? ତେବେ ଚାଲ ରେ ଲକ୍ଷ୍ମଣ, ସ୍ନାନ ସାରି ଆସି ଦେବା ପିଣ୍ଡ ଦାନ। ଏବେ ଶ୍ରାଦ୍ଧ ସମୟ ଅତିବାହିତ ହେଇଯାଉଛି। ଚାଲ ରେ ଲକ୍ଷ୍ମଣ, ଚାଲ।
ତୁମେ ରାମ ପିଣ୍ଡ ଦେବା ହୋଇବ।
ପ୍ରିୟେ, ସେମାନଙ୍କୁ ଅଭିଶାପ ଦେଲ। ଦେଖ ଦେଖ ପ୍ରିୟେ, କିପରି ଚାରିଜଣ କରନ୍ତି କ୍ରନ୍ଦନ। ହେଲେ ପ୍ରିୟେ, ସେମାନଙ୍କୁ କ୍ଷମା କର ପ୍ରିୟେ, ସେମାନଙ୍କୁ କ୍ଷମା କର।
ହେଲେ ଆପଣ କୁହନ୍ତୁ ସ୍ୱାମୀ, ମୁଖରୁ ବାହାରିଥିବା ବାକ୍ୟ, ଧନୁରୁ ଚଢି ଯାଇଥିବା ଶର କଣ କେବେ ପଛକୁ ଫେରାଇ ହୁଏ କି?
ହେଲେ ପ୍ରିୟେ, ତମେ ଯଦି ସେମାନଙ୍କୁ କ୍ଷମା ନ କରିବ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ।
ସ୍ୱାମୀ,
ହଁ ପ୍ରିୟେ, ସାନ୍ତ୍ୱନା ମୁଁ ଦେଉଅଛି ତାଙ୍କୁ। ଦେଖ ଗୋ ଜାନକୀ, ତୁମ ଅଭିଶାପରୁ ମୁଁ ଦେଉଛି ମୁକ୍ତି। ଦେଖ ଗୋ ଜାନକୀ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ଦେଖ ଚାରି ଜଣ କରନ୍ତି କ୍ରନ୍ଦନ, ତୁମକୁ ନିନ୍ଦିବେ ଏହି ଜଗତି। ଦେଖ ଗୋ ଜାନକୀ। ଫଳ୍ଗୁ ବକ୍ଷ କଲେ ବିଦାର, ଭୀଷଣ ବା ଛାଡ଼ିବ ଜଳ। ନିଶ୍ଚେ ହେବ ଚୁତ ପଥର ପଥିକ, ନିଶ୍ଚେ ହେବ ଚୁତ ପଥର ପଥିକ, ମୋ ବାଟ ଦେଖିବ ଏହି ଜଗତି। ଦେଖ ଗୋ ଜାନକୀ। ଅଗ୍ନି ସର୍ବ ନାଚିବ ଶୁଦ୍ଧ, ଦକ୍ଷିଣରେ ଦେଖିଲେ ଶୁଭ। ଜାଗର ରାତ୍ରରେ ମହାନନ୍ଦରେ, ଜାଗର ରାତ୍ରରେ ମହାନନ୍ଦରେ, କେତକୀ ଲୋକେ ବେ ପଶୁପତି। ଦେଖ ଗୋ ଜାନକୀ। ଅପବିତ୍ର ହେଲେ ଗୋ ମୁଖ, ମଳମୂତ୍ର ହେବ ପବିତ୍ର। ଗୋରସ ପୀୟୂଷ ହୋଇବ ନିଶ୍ଚିନ୍ତ, ଗୋରସ ପୀୟୂଷ ହୋଇବ ନିଶ୍ଚିନ୍ତ, ଆନନ୍ଦରେ ଯାଅ ହୋଇ ମୁକ୍ତି। ଦେଖ ଗୋ